ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ବିଜୁ ଯୁବ ଛାତ୍ର ନେତାଙ୍କ ଯୁବ ସମାବେଶ। ଭଦ୍ରକ ଜିଲ୍ଲାର ଐତିହାସିକ ନେହେରୁ ଷ୍ଟାଡିୟମଠାରେ ବିଜୁ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀକୁ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ତେବେ ଭିନ୍ନ ଭିନ୍ନ ଶୋଭାଯାତ୍ରା ମାଧ୍ୟମରେ ଜିଲ୍ଲାର ପ୍ରତି ବ୍ଲକର କୋଣ ଅନୁକୋଣରୁ ଅନେକ ଯୁବ ଛାତ୍ରନେତାମାନେ ଯୋଗ ଦେଇଥିଲେ। ପ୍ରଣବ ପ୍ରକାଶ ଦାସଙ୍କ ସହିତ ମନ୍ତ୍ରୀ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ରାନେନ୍ଦ୍ର ପ୍ରତାପ ସ୍ୱାଇଁ, ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତ ରାୟ, ରାଜ୍ୟ ବିଜୁ ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ବାସୁଦେବପୁର ବିଧାୟକଙ୍କ ସହିତ ଅନେକ ନେତା ଉପସ୍ଥିତ ଥିଲେ। ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉପସ୍ଥିତ ଯୁବ ଛାତ୍ରନେତା ଓ ଉପସ୍ଥିତ ଥିବା ସମସ୍ତ ମନ୍ତ୍ରୀ ତଥା ବିଧାୟକମାନଙ୍କୁ ସମ୍ବୋଧନ କରିଥିଲେ। ଭଦ୍ରକ ଜିଲ୍ଲାର ଯୁବ ଛାତ୍ର ନେତାମାନେ ତୃଣମୂଳ ସ୍ତରରେ କିପରି ସଂଗଠନକୁ ମଜବୁତ କରାଯାଇପାରିବ ଏବଂ ସରକାରଙ୍କର କାର୍ଯ୍ୟକ୍ରମକୁ ବ୍ଲକର କୋଣ ଅନୁକୋଣରେ ପହଞ୍ଚାଇ ପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ବିଜୁ ଯୁବ ଛାତ୍ର କର୍ମୀମାନଙ୍କର ଆଗକୁ ଆସୁଥିବା ପୌରପାଳିକା ତଥା ପଞ୍ଚାୟତ ନିର୍ବାଚନରେ ନିର୍ଣ୍ଣାୟକ ରୂପ ନେବ ବୋଲି ସଭାରେ ଥିବା ଅତିଥିମାନେ କହିଥିଲେ। ଭଦ୍ରକରୁ ପ୍ରକାଶ ଦେବତାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।
ଆଦାନୀ ଅମ୍ବାନୀ ଏଇମାନଙ୍କର ଶାସନ ଚାଲିଛି। ବିଜୁ ଜନତା ଦଳ କେନ୍ଦ୍ର ସରକାରର ଅର୍ଥନୀତିକୁ ସବୁବେଳେ
ଆଜି ଭଦ୍ରକ ଜିଲ୍ଲାରେ ବିଜୁ ଯୁବ ଜନତା ଏବଂ ଛାତ୍ର ଜନତା ଦଳର ଯେଉଁ ନେତୃତ୍ୱ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା, ଏଥିରେ ପାଖାପାଖି 20,000 ଉର୍ଦ୍ଧ୍ୱ ଯୁବ ପ୍ରତ୍ୟେକ ପଞ୍ଚାୟତରୁ, ପ୍ରତ୍ୟେକ ୱାର୍ଡରୁ ଯୋଗ ଦେଇକି ଗୋଟେ ଐତିହାସିକ ସଫଳତା ହାସଲ କରିଛନ୍ତି।
ବିରୋଧ କରି କହିବା ପାଇଁ ଚାହୁଁଛୁ ଯେ ଗତ 39 ମାସ ହେଲା 10 is more than the international market price and that is the problem. ଏକଥା ଗଡ଼କରୀ କହିଛନ୍ତି, ମାନେ ଗଡ଼କରୀ ସ୍ୱୀକାର କରୁଛନ୍ତି ଯେ ଆମେ ଏମଏସପି ଆଉ ରଖିବୁ ନାହିଁ।
ନିଜେ ତା ଦେହରେ ଲିଡ୍ କରିବେ, ସେଥିପାଇଁ ଆଗେଇ ଆସିଛନ୍ତି। ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ, ତାଙ୍କର ଯେଉଁ ବଳିଷ୍ଠ ଅବଦାନ, ତାଙ୍କର ଯେଉଁ ନୀତି ଆଦର୍ଶର କାର୍ଯ୍ୟକ୍ରମ କେମିତି ଯୋଡ଼ି ହେଉଛନ୍ତି, ଆପଣମାନେ ଦେଖିଲେ ଏ ଯେଉଁ ମହାସମାବେଶ।